ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ମହାପାତ୍ର। ଗତକାଲି ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପଦ ଛାଡ଼ିବା ପରେ ସୁରେଶ ମହାପାତ୍ର ଆଜି ଏହି ଦାୟିତ୍ୱ ନେଇଛନ୍ତି। 14 ମାସ ପାଇଁ, ଅର୍ଥାତ୍ 2020, କ୍ଷମା ଚାହିଁବି, 2022 ଫେବୃଆରୀ ପର୍ଯ୍ୟନ୍ତ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ। ଏହା ପୂର୍ବରୁ ଉନ୍ନୟନ କମିଶନର, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବିଭିନ୍ନ ବିଭାଗର କମିଶନର ରହି ନିଜର ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି ସୁରେଶ। ହେଲେ ମହାମାରୀ କୋଭିଡ ଯୋଗୁଁ ଦୋହଲି ଯାଇଥିବା ରାଜ୍ୟର ଅର୍ଥନୀତିକୁ ପୁଣିଥରେ ଟ୍ରାକ୍କୁ ଫେରାଇ ଆଣିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ମହାପାତ୍ର। ଗତକାଲି ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପଦ ଛାଡ଼ିବା ପରେ ସୁରେଶ ମହାପାତ୍ର ଆଜି ଏହି ଦାୟିତ୍ୱ ନେଇଛନ୍ତି। 14 ମାସ ପାଇଁ, ଅର୍ଥାତ୍ 2020, କ୍ଷମା ଚାହିଁବି, 2022 ଫେବୃଆରୀ ପର୍ଯ୍ୟନ୍ତ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ। ଏହା ପୂର୍ବରୁ ଉନ୍ନୟନ କମିଶନର, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବିଭିନ୍ନ ବିଭାଗର କମିଶନର ରହି ନିଜର ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି ସୁରେଶ। ହେଲେ ମହାମାରୀ କୋଭିଡ ଯୋଗୁଁ ଦୋହଲି ଯାଇଥିବା ରାଜ୍ୟର ଅର୍ଥନୀତିକୁ ପୁଣିଥରେ ଟ୍ରାକ୍କୁ ଫେରାଇ ଆଣିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ।